ଦେଖନ୍ତୁ, ମୁଁ ଏଠି ଶୋଇଛି ନା, ଆସୁଛନ୍ତି କିଏ କିଏ ଦେଖିବା। ଦେଖନ୍ତୁ।
ପାଣି ଆସିଲାଣି, ଦେଖିବା।
ତମ ମଉସା କିଏ? ତୁମ ପାଗଳ।
ନଈରେ ପାଣି ହେଲାଣି କଣ କହୁଛନ୍ତି ବାପା?
ନଈରେ ପାଣି ହେଲାଣି? ନଈରେ ପାଣି ନବ ତ କଣ କୂଅରେ ପାଣି ହବ?
ନାଇଁ, ପାଣି ବଢୁଛି କଣ କହୁଛନ୍ତି?
ବଢୁଛି, ଯିବା ତେବେ।
ନଈ ଆଡ଼େ ଟିକେ ଦେଖି ଆସିବା।
ପାଣି ପା ଆମେ ଯାଉନୁ ବୋଲିକି ପାଣି ଆମ ପାଖକୁ ଆସୁଛି।
ଏଠୁ ପୁରା ରାଉଣ୍ଡ ହେଇକି ପଡୁଛି ଦେଖ।
ହଁ, ଆଜି ପୁରା ମାନେ ବଢିଆ ସେ ପଡିଛି।
ଦେଖିଲ ତମେ ଇନ୍ଦ୍ରଧନୁ ଆଗରୁ ଦେଖିଥିଲ?
ପୁରା ରାଉଣ୍ଡ ହେଇକି ପଡିଛି। ଏ ଭାଇ।
କୋଉ ଦେଖିଲ?
ପୁରା ରାଉଣ୍ଡ ହେଇକି ପଡିଛି। ଆଜି ଇନ୍ଦ୍ରଧନୁ ବହୁତ ବଢିଆ ଲାଗୁଛି ବାବା।
ମୁଁ ଡାକୁଛି, ମୁଁ ଡାକୁଛି, ମୁଁ ଡାକୁଛି, ପଡିଯିବ, ପଡିଯିବ, ପଡିଯିବ।
ଫୋନଟା କରୁଛି ର, ଫୋନଟା କରୁଛି, ତମ ଡାକ ନା। ଏତେ ଖୁସି, ବିଶ୍ୱାସ କରନ୍ତୁ, ମାନେ ଯେମିତିକି ଏବେ ଦେଖନ୍ତୁ ଆଉ।
ବହୁତ କ୍ଲିୟର ଦେଖାଯାଉଛି।
ହଁ, ପୁରା।
ଟିକେ ଲିଭି ଲିଭି ଆସୁଛି ଏଇଟା।
ନା, ଏଇଟା ଆକ୍ଚୁଆଲି ସେ ଇଏ ପାଇଁ ଟିକେ ଦେଖାଯାଉନି, ମାନେ କଳା ମେଘ ପାଇଁ।
ଆଚ୍ଛା, ହଁ।
ବୁଝିପାରୁଛ? ସେଇ ତଳଟା ଦେଖାଯାଉଛି, ତଳଟା ଦେଖାଯାଇକି ଏପଟଟା ପୁରା କ୍ଲିୟର ଦେଖାଯାଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ପଡିଛି।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା କଲର। ମତେ ମୁଁ ଜାଣିପାରୁଛି ଛଅଟା କଲର।
ମାନେ ଆଜି ଏମିତି ଏମିତି ଦେଖାଯାଉଛି ଯେମିତି ମାନେ ବହିରେ ପ୍ରପର ଦେଖିଥିଲେ ସେଇଭଳିଆ ଦେଖାଯାଉଛି ଆଜି।
ହଁ।
କଣ କଣ କଲର କହନି? ଛଅଟା କହିଲି ଯେ। କିଏ ଆଇଲା?
ଏଇଠୁ ଦେଖିଲା ପୁରା ସାଇଡ୍ ପଡିଛି ପୁରା ମୁଣ୍ଡ ତ ତଳୁ ଦେଖାଉନି।
ବ୍ଲୁ କଲର ଆଉ କମଳା କଲର।
ବାଇଗଣୀ।
ହଁ, ଆଉ ଗ୍ରୀନ ଆଉ ୟେଲୋ, ଏଗୁଡ଼ା ପୁରା ଦେଖାଯାଉଛି।
ଅରେଞ୍ଜ।
ପିଙ୍କ କଲରଟା ବି ଦେଖାଯିବ।
ସେମିତି ଦେଖିଲେ ଚାରିଟା ଦେଖାଯାଉଛି, କିନ୍ତୁ ଭଲ ଦେଖିଲେ
ଭଲ କି ଦେଖିଲେ ଭଲ ଦେଖାଯାଉଛି, ହଁ।
ମାମୁନାର ମୋର ପୁରା ସେମ୍ ସେମ୍। ଆଉ ଗୋଟେ ଦେଖ, ମୁଁ ବି ଯିବି।
ହେ ଭଗବାନ!
ପାଣି କେତେ ଇଏ ମୁଣ୍ଡରୁ ଆମ ବାଡି ଭିତରେ ପଶେଇଛି ନାଇଁ, ସେପଟେ ସେପଟେ ଆଉ ଇଏ ତ ଏପଟେ ଆଉ ଛାଡ, ଏଇ ଲିପି ଗଲା।
ଧୀରେ ଧୀରେ ଲିଭି ଆସିଲାଣି ନା ଭାଇଆ?
ଲିଭିଗଲାଣି। ଆଉ ଏପଟେ।
ଏପଟେ ଦେଖନ୍ତୁ, ସୂର୍ଯ୍ୟାସ୍ତ କେତେ ବଢିଆ ଦେଖାଯାଉଛି। ଇଏ ଦେଖନ୍ତୁ, ତଳେ ଦେଖୁଛନ୍ତି।
କିଛି ଘୁଞ୍ଚି ଆସିଲେ ପୁରା ଏଇ
ଆମେ ଉପରେ ଦେଖନ୍ତୁ, ପୁରା ଲିଭି ଆସିଲାଣି ବର୍ତ୍ତମାନ।
ଲିଭିଗଲା।
ମାନେ ଏମିତି ପୁରା ବୁଲିକି ମୁଁ କେବେ ଦେଖିନଥିଲି, କେବଳ ସେଟା ବହିରେ ଦେଖିଥିଲି, ଆଜି ମାନେ real।
ତମେ ଆସ ନା, ତମେ ଆସ ନା, ତମେ ଆସ ନା, ତମେ ଏଇ ମାମା ନା ନେଇଯାନି ମିକୁକୁ।
ସେପଟେ କେତେ ସୁନ୍ଦର ଦେଖାଯାଉଛି।
ହଁ ବା, ବହୁତ ସୁନ୍ଦର ଦେଖାଯାଉଛି ଭିଉ। ତ ଏମିତି କିଛି ଅଛି ଆମ ଉପରର ନଜାରା। ହଁ।
ଆମର ଯୋଉ ପାହାଡ ଅଛି, ଖାଲି ପାହାଡଟା ଥାନ୍ତା ଆହୁରି ସୁନ୍ଦର ଲାଗନ୍ତା ନା?
ଆଉ ବର୍ତ୍ତମାନ ଅଛି ମୁଁ ପୁରା ଉପରେ। ମତେ ଡର ଲାଗୁଛି ତଳକୁ ଅନେଇଲା ବେଳକୁ, କେମିତି କଣ ଯିବି କେଜାଣି। ଆଉ ଏତେ ସୁନ୍ଦର ଭ୍ୟୁ ନା, ବହୁତ ହି ସୁନ୍ଦର, ବହୁତ ସୁନ୍ଦର। ମାନେ ଏମିତି ଇନ୍ଦ୍ରଧନୁ ସେ ଯେମିତି କହିଲେ କି ବହିରେ ହିଁ ଦେଖିଥିଲି। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ପୁରା ଇନ୍ଦ୍ରଧନୁ ଆମର ଲିଭିଗଲାଣି। ଦେବତା ବି ଧୀରେ ଧୀରେ ଅସ୍ତ ହେବାକୁ ଲାଗିଲେଣି। ପାଣି ଏପଟେ ଧୀରେ ଧୀରେ ବଢୁଛି ବୋଲି କଣ କହୁଛନ୍ତି ବାପା ତ କହୁଥିଲେ, ପାଣି କଣ ଧୀରେ ଧୀରେ ବଢୁଛି ବୋଲି। ମାଙ୍କଡ଼ ମାନଙ୍କର ଉତ୍ପାତ ବି ଆମର କମ ହେଇନି।
ସେଠି ରିଲ୍ସ ବନେଇବା କଣ?
ନାଇଁ।
ଆସୁନ, ଆସିବ, ଗୋଟେ ମାରିଦେବା। ସମସ୍ତେ ଅଛନ୍ତି।
ଯାଇ ଯାଉଛି, ଏ ନିଅ ମ। ମାନେ ପଳେଇ ତ ମୁଁ ଆସିଲେଣି, ଯିବି କେମିତି ସେୟା ଭାବୁଛି। ଯିବାକୁ ଟିକେ ଡର ଲାଗେ।
କଣ ବନଉଥିଲୁ? କଣ ବନଉଥିଲୁ? ମୁଢି ମିକ୍ସଚର ଆଉ?
ମିକ୍ସଚର, ପିଆଜ, ଆଉ କଣ ସେଟା, ଟମାଟୋ, କାକୁଡି।
ମା ଯେମିତି ବନାନ୍ତି ସେମିତି।
କଞ୍ଚା ଲଙ୍କା?
ହଁ, ସେଟା ସେ ଖାଇବ ବୋଲି ପକେଇବି।
ଆଚ୍ଛା।
ମୁଁ ବନେଇ ନାହିଁ, ମୁଁ ଅଧା କାଟିକି ଥୋଇଦେବି।
ତ ଇନ୍ଦ୍ରଧନୁ ତ ଦେଖାଗଲା, ବଟ ଏମାନେ ପୁରା ଖେଳ କରିଦଉଛନ୍ତି। ହଁ।
ଆରେ ଆସୁନ ମାରିବା।
ସେଇଟା ଉଠିକି ପଳନ୍ତାନି କଣ?
ମିକୁ କାଇଁ?
ମିକୁ ସେଠି କଣ କରୁଛି ସେ?
ଇନ୍ଦ୍ରଧନୁ ପୁରା ଲିଭି ଲିଭି ଆସିଲାଣି।
ହଁ, ଲିଭି ଲିଭି ଆସିଲାଣି।
ଦେଖୁନ, ଲିଭିଲେ କଣ? ମତେ ତ ଚିହ୍ନ ଏବେ ବି ଦେଖାଯାଉଛି, ଖାଲି ବାଦଲଟା ଢାଙ୍କି ଦେଇଛି ବୋଧେ।
ମତେ ତ ରାତିରେ ବି ଦେଖାଯିବ, ମୋ ମୋବାଇଲରେ ଅଛି, ଦେଖିବି।
ଏଠି ଆଉ ସେ ନଈ ବଢି।
ହଁ ପା, ଏଇ ଦେଖନ୍ତୁ, ତାଙ୍କର ବାଡ଼ିକୁ ପାଣି ପଶିଲାଣି। ଏଇ କଣ କରିବା?
ଆଉ ଆସ, ଏଇଠି ଆସ ଦେଖିବ। ଆମର ସେଇ ରାସ୍ତା ଉପରେ ଉଠି ସାରିଲାଣି ପାଣି।
ଆଚ୍ଛା।
ଏପଟେ, ହଁ, ଏପଟେ ଦେଖାଯାଉଛି ଭାଇ।
ଟିକେ ଟିକେ ଦେଖ।
ହଁ, ଦେଖାଯାଉଛି, ମୁଁ ଦେଖିଲି ପା।
ଆମେ ଯେତେ ଥର ବି ଇନ୍ଦ୍ରଧନୁ, ମାନେ ମୁଁ ଯେତେ ଥର ସ୍ପେଶାଲ ଇନ୍ଦ୍ରଧନୁ ଦେଖିଛି, ମାନେ ଏତେ ସମୟ ଇନ୍ଦ୍ରଧନୁ କେବେ ରହିନି।
ଆଉ ପୁରା ରାଉଣ୍ଡ ହେଇକି।
ହଁ, ସିଏ 5 ମିନିଟ୍, 3 ମିନିଟ୍, 2 ମିନିଟ୍ ଆସେ, ତାପରେ ଆପେ ଆପେ ଲିଭିଯାଏ। ଇଏ ଏତେ ସମୟ ହେଲାଣି ଇନ୍ଦ୍ରଧନୁ ଆହୁରି ଗାଢ ହେଇ ହେଇ ଆସୁଛି।
ଯାଜପୁରିଆ ଇନ୍ଦ୍ରଧନୁ।
ମାଉସୀ।
ପବନ ପା।
ମାଉସୀ, ଦେଖ, ଏପଟେ ଅଳ୍ପ ଟିକେ ଦେଖାଯାଉଛି, ଏପଟେ ପୁରା ଦେଖାଯାଉଛି।
ହଁ, ଏଇଟା ତାର ପ୍ରତିଛବିଟା। ହଁ, ବାସ୍ ବାସ୍ ବାସ୍। ଇନ୍ଦ୍ରଧନୁର ବି ପ୍ରତିଛବି ଅଛି, ହଁ?
କାହିଁ ତମ ଖାଲି ତମର ହିଁ ଅଛି କି?
ବିନା ମିରରରେ, ମିରରରେ ପ୍ରତିଛବି ଆସେ।
ବାବା, ତମେ କୁହ ନା, ମିରର କିଏ ଉଦ୍ଭାବନ କରିଥିଲା?
ଶୁଣ।
ମିରର ସୂର୍ଯ୍ୟ ଧମରା କରିଥିଲା।
କିଏ ଉଦ୍ଭାବନ କରିଥିଲା ମିରର?
ମିରର ଧମରା କରିଥିଲା।
ଆରେ
ମିରର କରିଥିଲା 1990।
ଲଗେଇଲା ଗୋଟେ ପାହାର।
ତ ହାତ ଭାଇ ଚାଲୁଛି କଥା କହିଲି ଶୁଣ। ସମସ୍ତଙ୍କର ଛାଇ ସାଧାରଣତଃ କଳା ଦେଖିବା ପାଇଁ, କିନ୍ତୁ ମାମନା ଗୋଟେ ବଢିଆ କଥା କହିଲା, ଇନ୍ଦ୍ରଧନୁର ଛାଇ ପୁରା ଇନ୍ଦ୍ରଧନୁ ଭଳିଆ ଦେଖିବା ପାଇଁ।
ଆମର ସହିତ ଆମେ ଯେମିତି ସେମିତି।
ତମେ ଛାଇ ତମେ କଳା ଦେଖାଯାଏ?
ଆମେ ଆମର ଦେଖିଲେ ଆମେ ଯେମିତି ସେମିତି ଦେଖା ହୁଏ, କିନ୍ତୁ ଆମ ଛାଇଟା ଏଇଠି ପଡ଼ିଲେ କଳା ଦେଖା ହବନି।
ନା। ଆଉ ତମ ଆଖି ଖରାପ, ମୁଁ କଣ କରିବି?
ମାଉସୀ,
ହଁ।
ଉପରକୁ ଯାଉଛି।
ଉପରକୁ ଯାଉଛି, ଦୌଡ଼ି ଟାଣିବା।
ଆରେ ନା, ତାକୁ ଦୂର ଦେଖା ହବନି।
ଦୂର ଦେଖା ହବନି।
ତାକୁ ପଚାରେନି ଇନ୍ଦ୍ରଧନୁ କିଏ ବାହାର କରିଥିଲା?
ଆଉ ଦେଖ, ଏତେ ଦୂର ଅଛି।
ତମେ ଟିକେ କହିଦିଅନି, ଇନ୍ଦ୍ରଧନୁରେ କେତେଟା ରଙ୍ଗ ଥାଏ?
1, 2, 3, 4, 5, 6, 7.
ଇନ୍ଦ୍ରଧନୁରେ କେତେଟା ରଙ୍ଗ ଥାଏ?
କେତେ?
ସାତଟା।
ସାତଟା।
ଆଉ ସିଏ ରଙ୍ଗ କାହିଁ କହୁଛି, ଇଆଡ଼େ ରଙ୍ଗ। ଦେଖ, ଆପଣ ମାନେ ଦେଖ, ଇନ୍ଦ୍ରଧନୁ ପଡିଛି ପଛପଟେ, କହିଦିଅ।
ଆରେ ଆପଣ ଦେଖ, ଇନ୍ଦ୍ରଧନୁ ପଛରେ ପଡିଛି।
ଆପଣ ମାନେ ଦେଖିଛନ୍ତି?
ଆପଣ ମାନେ ଦେଖିଛନ୍ତି?
ହୁଁ, ଆମେ ଦେଖିଛୁ ତମ ଦାନ୍ତରେ। ତମ ଦାନ୍ତରେ ବି ଇନ୍ଦ୍ରଧନୁ ପଡିଛି।
କମେଣ୍ଟରେ ଦେଖିଛନ୍ତି?
କମେଣ୍ଟରେ ଜଣେଇବେ।
ଖାଲି ଦୌଡୁଛି। ଲଗେଇଲା ଗୋଟେ ପାର। ମାମୁନ କମ ରାଗେ, ଯେତେବେଳେ ରାଗିବ ଦେବ।
ଦେଖ ମାଉସୀ, ମୋ କୋଇଲିଆ ବାଜ।
ବହୁତ ବଢିଆ ଆବାଜ କରୁଛନ୍ତି।
ଆରେ।
ତୁ
ନା, ଚିକୁ ଭଲ କରୁଛି, ଚିକୁ ଭଲ କରୁଛି। ତମ ହାତ ଏତେ ଲମ୍ବା ହେଇଗଲାଣି, ସୂର୍ଯ୍ୟ ହାତ ବୁଡଉଛ ତମେ, ଏ ଭଗବାନ।
ନା, ଆମେ ପାଗ ଦେଖୁଥିଲୁ କେତେ।
ପାଗ ଦେଖୁଥିଲ। ପାଗଟା ବହୁତ ମସ୍ତ ଲାଗୁଛି ନା?
ବଢିଆ ଅଛି ନା?
ହଁ, ବହୁତ ବଢିଆ ଲାଗୁଛି।
ଜର୍ଣ୍ଣାଲିଷ୍ଟ ଅଙ୍କଲ ନା, ଅଙ୍କଲ ତ ନୁହେଁ, ରିପୋର୍ଟର ଆସିକିରି ତ ବର୍ତ୍ତମାନ ରିପୋର୍ଟିଂ କରିବା ପାଇଁ।
ପଡକାଷ୍ଟ ଏବେ ନୂଆ ବାହାରିଛି ନା, ପଡକାଷ୍ଟ।
ହଁ, ତ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମୋର ନାନୀ। ତ ଆମେ ବର୍ତ୍ତମାନ ବହୁତ ସାରା କମେଣ୍ଟ ଆସିଥିଲା, ସେଇ କମେଣ୍ଟରେ ଆଜି କିଛି ଆମେ ରିପ୍ଲାଏ ଦବୁ। କଣ କହିବାକୁ ଚାହିଁବ ତୁମେ?
କିଛି।
ଆପଣମାନେ ଖୁସି ତ? ଏବେ ତୁମ ଦେହ କେମିତି ଅଛି? ପ୍ରଥମେ କୁହ, କେମିତି ଅଛନ୍ତି?
ଭଲ ଅଛି ଆଉ।
ଭଲ ଅଛନ୍ତି। ତ ବହୁତ ଲୋକଙ୍କର ପ୍ରଶ୍ନ ଥିଲା ନାନୀଙ୍କ ଦେହ କେମିତି ଅଛି। ତ ନାନୀଙ୍କ ଦେହ ବର୍ତ୍ତମାନ ଭଲ ଅଛି। ଆଉ ବି ବହୁତ ସାରା କମେଣ୍ଟ ଆସିଥିଲା କି ନାନୀଙ୍କର ହେଇଛି କଣ। କିଛି କହିବାକୁ ଚାହିଁବ ନା ମୁଁ କହିବି? ହଁ, ମୁଁ କହିଦେଉଛି। ତ ନାନୀଙ୍କର ହେଇଥିଲା, ଯାଇଥିଲେ ଅପରେସନ କରିବା ପାଇଁ, ତାଙ୍କର ହେଇଥିଲା ଷ୍ଟୋନ୍। ତ ସେଥିପାଇଁ ସେ ଯାଇଥିଲେ ଅପରେସନ ହେବା ପାଇଁ। ପାଖାପାଖି ଅପରେସନ ଯେଉଁଦିନ ସେ ଯାଇଥିଲେ, ସେଦିନ ମେଡ଼ିକାଲରେ ତାଙ୍କ ଅବଜର୍ଭରେ ସେମାନେ ଗୋଟେ ଦିନ ତାଙ୍କୁ ରଖିଲେ, ତା ପରଦିନ ତାଙ୍କର ଅପରେସନ ହେଲା।
ସୋମବାର।
ପାଖାପାଖି ସିଏ ମେଡ଼ିକାଲରେ 5ରୁ 6 ଦିନ ରହିଲେ, 5-6 ଦିନ ହେଇଯିବ।
ସୋମବାର ଯାଇଛି, ମଙ୍ଗଳବାର ହେଲା, ବୁଧବାର ଗଲା, ଗୁରୁବାର, ଶୁକ୍ରବାର ଆଇଲା।
ହଁ, 5 ଦିନ ରହିଲେ ଆଉ ତ ହଁ, 5 ଦିନ ପରେ ନାନୀ ବର୍ତ୍ତମାନ ଆସିଲା।
5 ଦିନ, ହୁଁ।
ତାପରେ ଯେତେବେଳେ ଆସିଲା, ଷ୍ଟାର୍ଟିଂରୁ ସେ କିଛି ବି କାମ କରିପାରିଲା ନାହିଁ, କାରଣ ସେ ଯେଉଁ ଷ୍ଟୋନ୍ ଯାହା ଅପରେସନ୍ ହେଇଥିଲା, ସେ ତାକୁ ବହୁତ ବିନ୍ଧା ଆଉ ଯନ୍ତ୍ରଣା ହେଲା। ତ ସେଥିପାଇଁ ସିଏ କିଛି ଖାଇ ବି ପାରିଲାନି। ସେଥିପାଇଁ ମୁଁ ତାକୁ ବୁଢ଼ୀ ମାନେ ଯେମିତି ଖାଆନ୍ତି, ଯାହାର ଦାନ୍ତ ଯେମିତି ନଥାଏ, ସେମିତି ସବୁ ଫଳ ଗୁଡ଼ିକ ସବୁ ତାକୁ ଗ୍ରାଇଣ୍ଡ କରିକି ତାକୁ ଦେଇଥିଲି ନା କଣ, ଠିକ ନା?
ଆଉ କାଟିବ ଯୋଉ କଟା ହେଇଥିବ, ଆଉ ଛାତିଟା କାଟିବ, ଆଉ ଫେର ଖାଇବୁ କେମିତି?
ସେଥିପାଇଁ ମୁଁ ତାକୁ ବୟସ୍କ ଲୋକକୁ ଯେମିତି ଟ୍ରିଟମେଣ୍ଟ କରନ୍ତି, ମୁଁ ତାକୁ ସେମିତି ଟ୍ରିଟମେଣ୍ଟ କରିଥିଲି।
ହଉ କି ମୁଢ଼ି ହଉ କି ଯାହା ହଉ। ଚୋବେଇବାକୁ ପଡ଼ିବ ନା ସେଟା। ଚୋବେଇକି ଖାଇବୁ, ଚୋବେଇକି ଖାଇଲେ ଆମର କାଟିବ ନା ନାଇଁ?
ସେଟା କ'ଣ ପାଣି ଭଳିଆ ପିଇଦେଲୁ ତ ଚଳିବ।
2 ଦିନ ଖଣ୍ଡେ ସେମିତି ଖାଇଲ ବୋଧେ ନା?
ହଁ, 2 ଦିନ ଖଣ୍ଡେ ସେମିତି ଖାଇଛି। ତାପରକୁ ପାଖାପାଖି କାଲି ତ ଟିକେ ତାର ଟିକେ ଦେହ ଖରାପ ହେଇଯାଇଥିଲା। କାଲି ଟିକେ ବାନ୍ତି ଫାନ୍ତି ତାର ହେଇଗଲା, ସେଥିପାଇଁ ତାର ବେଶୀ ଯନ୍ତ୍ରଣା ହେଲା। ତାପରେ ଆଜିକୁ ନାନୀ ଟିକେ ଭଲ ଅଛି, ଟିକେ ସୁସ୍ଥ ଅଛି, ଟିକେ ଚାଙ୍ଗା ଅଛି, ସବୁ କିଛି ଟିକେ କିଛି କାମ ଟିକେ କରିଦେଉଛି। ତାକୁ ଟିକେ ଏନର୍ଜି ମିଳୁଛି ନା, କାମ କଲେ ଟିକେ ଏନର୍ଜି ମିଳେ।
ସେ ମୋ ଭଉଣୀ ଅଛି ବୋଲି ସେଥିପାଇଁ ଏନର୍ଜି ମିଳୁଛି ଆଉ।
ତ ଯେଉଁମାନେ କମେଣ୍ଟ କରିଥିଲେ, ସେମାନଙ୍କୁ ଡରିବାର କିଛି କଥା ନାହିଁ। ନାନୀ ବର୍ତ୍ତମାନ ଧୀରେ ଧୀରେ ଭଲ ହେଇଗଲେଣି। ଆଉ ଆପଣମାନେ ଏତେ ସାରା ପ୍ରଶ୍ନ ପଚାରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆଉ ଆମ ନାନୀ ଉପରେ ଆପଣମାନେ ଆଶୀର୍ବାଦ ରଖନ୍ତୁ, ମୋ ନାନୀ ଜଲ୍ଦି ଜଲ୍ଦି ଭଲ ହେଇଯାଉ।
ନା ନା, ମୋ ଭଉଣୀ ଉପରେ ଆଶୀର୍ବାଦ ରଖନ୍ତୁ, ସବୁ ମୋ ଭଉଣୀ ଆଗକୁ ବଢୁ।
ତା ଭିଡ଼ିଓ ଭଲ ଚାଲୁ କହିଦେ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍। ତ ଏଇଆ ଚାଲିଛି ବର୍ତ୍ତମାନ।
ଲୋକନୁ କୁଆଡେ କଣ ଖାଇବା?
ଦେଖୁନ, ମାମା ତାର ବନେଇଛି ଇଏ।
ସେ ଆଣିବା ଆଗରୁ ବନେଇଥିଲା।
ହୁଁ।
ହଁ।
ବାପା ଆଣିଛନ୍ତି ସିଙ୍ଗଡ଼ା, ବରା।
ହୁଁ, ଆରେ ଏଇ ମାମୁନ ଯୋଉଠି ବନେଇଥିଲେ ନା, ସେଠି ସିଙ୍ଗଡ଼ା ଗୋଟେ ଚଟକି ଦଉନ।
ମୋର ବି ତୁ ଭାଇ।
What is this?
This is dahibara.
This is dahibara.
ଆଳୁ କଷା।
ଓ, ଆଳୁ କଷା ଏମିତି ପଡିଛି।
ଏଠି ସ୍ୱାର୍ଥପର ତମେ। କଣଟା ବୋଲିକି ନିଜେ ଖାଇକି ଦେଖୁଛନ୍ତି କଣଟା ଏଇଟା, ଜାଣିପାରିଲ କଣ?
ଆଳୁ କଷାଟା।
ଆଚ୍ଛା, ଆଳୁ କଷା। ମାମୁନ, ଏଇ ସମସ୍ତ ଗୋଟେ ମିକ୍ସ କରିଦଉନ ସେଥିରେ, ଆହୁରି ବଢିଆ ଲାଗିବ। ୟାକୁ ତମ ପଟେ କଣ କହନ୍ତି? ବାରମଜା?
ନାଇଁ।
ବାଲେଶ୍ୱରରେ କଣ କହନ୍ତି କହନି? ଜାଣିନୁ?
ଏମିତି ବି ମୁଢିରେ ୟାକୁ ବି କରି ଖାଆନ୍ତି ସେଠି।
ଇଏ ଆମର ଆସିଲେ ଭିକାରୀ ବଳ। ନା, ସେ ଭିକାରୀ ବଳ ଦେଖ।
ଲେହେଙ୍ଗା।
ଏଟା ପୁଅ ମାନଙ୍କର ଲେହେଙ୍ଗା ନା? ଦେଶୀ ଯାଜପୁରିଆ ଲେହେଙ୍ଗା।
ମୁଁ ତ ବାଇ ହେଇଯାଉଛି।
ଦେଖ, ସମସ୍ତେ ଖାଇବା ଅଛନ୍ତି ଆଉ ଦେଖିବା ଲୋକ ବି ଜଣେ ଅଛନ୍ତି। ଏଇ ଦେଖ, ମୂଷା, ମୂଷା ଛୁଆ। ପଡିବ, ପଡିବ, ପଡ ପଡ। କଣ ହେଲା କହୁନ, କଣ ହେଲା?
ଷ୍ଟିକର କେତେ ନବ?
ବହୁତ ବଢିଆ ଲାଗୁଛି।
ହଁ, ବହୁତ ବଢିଆ ହେଇଛି। ଥରେ ଖାଇକି ଦେଖ।
ହଉ ହଉ, ଯାଉନ ମାମୁନ ହାତର।
ସିଙ୍ଗଡ଼ାଟା ମସ୍ତ, ଲୁଣ ପଡ଼ିଥିଲା।
ବିଟ ଟିକେ ପକେଇଲେ ବଢିଆ ଲାଗିବ।
ନାଇଁ, ଭଲ ହେଇଛି ଯେ।
ଆଉ ହାଲକା ଗିଲା ହେଇଗଲା, ଆଉ ଟିକେ ସୁଗର ସୁଗର ଆସନ୍ତୁ।
ସିଏ କଣ କହୁଛି ନା, ଆଗତୁରା ଦଳି ଦେଇଛି ଯେ।
ଆଚ୍ଛା।
କିଏ ସେ?
ଏଇ ଆମର ଗୋଟେ ଅଛନ୍ତି ଢୋଲି।
କଣ ଚଳେଇଦେଲି?
ଆଗକୁ ଆଗକୁ।
ମୁଁ କଣଟା ଚଳେଇଦେଲି?
ଆରେ, ତୁ ଆଗତୁରା ମାନେ ଏମିତି ମୁଢ଼ି ଫୁଡ଼ି ପ୍ରସ୍ତୁତ କରିଦେଇଥିଲୁ।
ମାନେ ବେଶୀ ସମୟ ରହିଗଲା ନା, ତେଣୁକରି ଟିକେ ସେ ନରମ ହେଇଗଲା ମୁଢିଟାକୁ।
ଏ ତ ସେ ମୋ ଡ୍ରେସ୍ ପିନ୍ଧିଲା ତ, ଏବେ ମନେ ପଡୁଛି ମୁଁ ଡ୍ରେସଟା ପିନ୍ଧିବି, ବଟମ ଦେଇନାହିଁ।
ୟାକୁ ଦେଖନି, ଅଲ୍ଟା ସ୍କେଲରେ ସେ ଗାର ଟାଣୁଛି। ଇଏ ଗୋଟେ ଟ୍ୟାଲେଣ୍ଟେଡ ଛୁଆ।
ଆମେ ଯୋଉଠି ଖାଇବୁ, ସେ ସେଇଠି ଆସେ ପାଠ ପଢିବା ପାଇଁ। ଏତେ ଜାଗା ଅଛି ତା କୋଉଠି ମିଳୁନି।
ଏଇ ବନ୍ୟା ପାଣିରେ ଆସିଛି ଗୋଟେ କୁମ୍ଭୀର, ଚିଲଉଛି ଆସିକି।
ଡାଇନାସର, ତମେ କଥା କହି ଜାଣିଛ? ପାଠ ପଢ।
ମୁଁ ତମ କଥା ହେବିନି।
ତମ ସହିତ କିଏ କଥା ଯାଉନ ତମେ।
ଆଜିର ରୋଷେଇ ଡିପାର୍ଟମେଣ୍ଟରେ ଅଛନ୍ତି ଜିଜୁ, ଆଉ ତାଙ୍କର ହେଲ୍ପର ହେଉଛି ମୁଁ। ଆମେ ଦି ଜଣ ଆଜି ମିଶିକି ରୋଷେଇ କରିବୁ। ତଡ଼କା ଭଡ଼କା, ତଡ଼କା ସୁର, ତା ସହିତ କ'ଣ ହଉଛି ଦେଖିବା।
ତଡ଼କା ସୁର ଆଉ ତା ସହିତ କ'ଣ ଲାଛା ପରଟା।
ତା ସହିତ ଗରମ ଗରମ ରୋଟି।
ମସଲା ପିସା ହଉଛି ନା କଣ? ହଉ, ସୁଇଚ୍ ମରା ହେଇନି, ଭୁଲି ଯାଉଛି।
ଅଳ୍ପ
ମସଲା ପ୍ରସ୍ତୁତ ହେଇଗଲା ନା କଣ? ଏବେ ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଗଲା ନା କଣ? ହଁ।
ଆଉ ଟିକେ ବେଶୀ।
ନା ନା, ସେତିକି ସେତିକି ହେଇଯିବ।
ଟିକେ ଦରଦର ରହିଲେ ଭଲ ନା?
ସେତିକି, ହଁ।
ଏପଟେ ଆମର କଡ଼େଇରେ ପଡ଼ିଯାଇଛି ବଟର। ତମ ନାନୀ ବର୍ତ୍ତମାନ ଜିଜୁଙ୍କୁ ଟିକେ ଗାଇଡ୍ କରୁଛି।
କାଇଁ, ଭଲ କଥା ଯେ ଯୋଉ କାଳେ ପିଆଜ ଛୁଇଁ ଦେବେ, କୋଉଠି କଣ କରିଦେବେ। ଆମେ ଦି ଜଣ ତ ରୋଷେଇ କରୁଛୁ, ତୁ କାଇଁ ଏଠି ପଶି ଯାଇଛୁ?
ମୁଁ ପଶିଯାଇଛି, ଏଇ ଗୋଟେ ବାଟ ଥିଲା ପଶି।
ମୁଁ କାଇଁ ଧୋଇକି ଦେବି? ତୁ ବା ଅଛୁ ଦେଖିବା ପାଇଁ।
ତୁ ଗାଇଡ୍ କରିଥିଲୁ ଏଇନେ କହୁଥିଲୁ।
ତୁ ବା ଗାଇଡ୍ କରିଥିଲୁ, ଏଇନେ ପଳେଇ ଆସିଲୁ ଯାଇକି। ଓ ହୋମ ମିନିଷ୍ଟର, ଆସ, ଟିକେ ଲୁଣ ପକେଇଦବ ଟିକେ। ବର୍ତ୍ତମାନ ଆସୁଛନ୍ତି ଆମର ହୋମ ମିନିଷ୍ଟର ଘରର। ସେ ଟିକେ ୟାଙ୍କ ବିନା ବା ଟିକେ ହବନି। ଟିକେ ଲୁଣ କହିଦେବେ କେମିତି କଣ ପକେଇବେ।
ଲଙ୍କା ଗୁଣ୍ଡଟା ଖରାପ ହେଇଯାଇଥିଲା, କାଳେ ପକାଇ ଦେଇଛି କଣ ସେଇଟା ବା ଅଛି ଲାଷ୍ଟ ପାଇଁ। ଦେଖୁନ, ସେଇଟା ଭଲ ଅଛି ନା? ନା ନା।
ନା ନା, ସେଇଟା ବଟା ବି ଖରାପ ହେଇଯାଇଛି ଲୋ। ହଁ, ପୁରା ଖରାପ ହେଇଯାଇଛି।
ତମେ ଶୁଖିଲା ଲଙ୍କା ପକେଇଛ ନା?
ନା, ପକେଇନି ମୁଁ, ଲଙ୍କା ଗୁଣ୍ଡ ଅଛି ବୋଲି ପକେଇଛି।
ଏଇଟା ଏବେ ତାପରେ ନେଇକି ସେଟା।
ଭୃସଙ୍ଗ ପତ୍ର। ତ ଦେଖନ୍ତୁ, କଷାଟା ଆମର କେତେ ସୁନ୍ଦର ଦେଖାଯାଉଛି। ବାସ୍, କଷାଟା ପୁରା ବହୁତ ବଢିଆ ଦେଖାଯାଉଛି। ବାସ୍। ତ ଆମର ତଡ଼କା ସୁର ବର୍ତ୍ତମାନ ସିଝା ହେଇଯାଇଛି। ଧୀରେ। ଜେଜେ ଦେଖନ୍ତୁ, ସୁଲୋଚନା ଲେଖିଛନ୍ତି ତାଙ୍କ ହାତରେ ଟାଟୁ। ବହୁତ ବଢିଆ ଦେଖାଯାଉଛି।
ଫୁଟିଲେ ଟିକେ ରଙ୍ଗ ଆସିବ।
ମାଉସୀ, କଣ କରୁଛ?
ତୁମ ସମସ୍ତଙ୍କ ପାଇଁ ଖାଇବା ବଢା ହଉଛି। ତ ବର୍ତ୍ତମାନ ଆମର ଇଏ ହେଲା ରୁଟି, ଆଉ ଅଛି ବାପାଙ୍କ ପାଇଁ ତଡ଼କା। ଚାଲ ଦବା।
ହଁ, ତରକାରୀଟା କେମିତି ହେଇଛି? ହେଁ, ଖାଇକି ଦେଇ।
ଖାଇଲି ବା।
ହୁଁ।
ନେ, ଆକୁ ଧୋଇକି ଆଣ।
ଦେ, ମୁଁ ଦେ।
ଆମେ ଖାଉଛୁ ରୁଟି ଆଉ ମଟନ।
ତଡ଼କା।
ଆଉ ବାପା ଟିକେ ଟିକେ କରିକି ରୁଟି ଖାଉଛନ୍ତି, ଆଉ ମୁଁ ଆମେ ଦି ଜଣ ଟିକେ ଟିକେ କରି ଖାଉଛୁ।
କେମିତି ଲାଗୁଛି?
ଆଉ ଖାଇବାରେ ବଢିଆ ଅଛି ସାଙ୍ଗମାନେ।
ବଢିଆ ହେଇଛି।
ସେ ବାଇଟ୍ ଦେବା ପାଇଁ ପୁରା ଏକ୍ସପର୍ଟ।
ଆଉ ସାଙ୍ଗମାନେ, ଆମେ ଆଉ ଗୋଟେ ଲାଷ୍ଟ ମିଳିବା।
ହଉ, କେମିତି ହେଇଥିଲା ନା ତଡ଼କାଟା? ତୋ ପାଇଁ ଭଲ ହେଇଛି।
ସାଙ୍ଗମାନେ, ଆଜି ରୁଟି ଆଉ ମଟନ ଭଲ ଅଛି।
ସମାପ୍ତ। ହଁ।
କ୍ୟାମେରାଟା ମୋ ଆଡ଼କୁ ନ ଦେଇ ତା ଆଡ଼କୁ ଦେ। ସେ ସେଇଠି ବଚନ ଝାଡୁଛି, ତା ଆଡ଼କୁ ଦେ।
ଆଉ
ଆଉ
ବାବା କହୁଛି, ମାନେ ବାପା କହୁଛି ମୁଁ ନିଜେ ଆମେ ବାପା ଶୁଣୁନାହାନ୍ତି। ମାନେ ଆମେ ଆଉ ଲାଷ୍ଟ ମିଳିବା।
ସେ ପାହାଡ଼ ପଳ।
ହଉ ହଉ ହଉ। ଦେଖନ୍ତୁ, ମୁଁ ଆସି ବସି ଖାଇବା ପାଇଁ ରୁଟି ସହିତ ତଡ଼କା।
ଆଉ ପାଗଳା ହଉଛି, ଆମେ ପାଗଳା ମାଉଛି, ପ୍ୟାନ୍ ଲଗେଇ ନାହାନ୍ତି, କଣ ହଉଛି?
ଗରମ ହଉଛି। ହଉ, ଲଗାଉଛି ଲଗାଉଛି ଲଗାଉଛି।
ମାନେ
ହଁ, ରୁହ ଟିକେ, ମୋର ପଇସା ମତେ ଖାଇବାକୁ ଦିଅ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଖାଇବା ପାଇଁ ବସିଯାଇଛି ରୁଟି ସହିତ ତଡ଼କା। ଧର, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଟିକେ ରୁହ ରୁହ, ମୁଁ କହିସାରେ ଆଗେ। ମୁଁ କହିସାରେ ଆଗେ, ମୁଁ କହିସାରେ, ତମେ କହିସାରିଛ।
ରୁଟି ମୂଷା ନେଇଗଲା, ରୁଟି ମୂଷା ନେଇଗଲା ଦି ଜଣଙ୍କ ଝଗଡ଼ାରେ।
ଅଛି କଲର ଆଉ
ସାଙ୍ଗମାନେ କହିବ ତମ ତଣ୍ଟି ଗଳି ପଇଲାଣି, ସେପଟେ ଖୋଜ କୋଉଠି ଗଳି ପଇଲାଣି।
ଆଉ ମୁଁ ଖାଉଛି।
ବଢିଆ।
ଦେଖନ୍ତୁ, ବର୍ତ୍ତମାନ କୁନୁ ଆସୁଛନ୍ତି, ତାଙ୍କ ପାଉଁଜି ଆବାଜରୁ ଜଣାପଡ଼ୁଛି। ଆଉ ଚିକୁ ବର୍ତ୍ତମାନ ସେଠି ଡର ଯଦି ପେଲି ତ ମୁଣ୍ଡ ଫାଟିଯିବ। କ'ଣ ଖବର ବାବା?
ଚିକୁ ଆସିଲେ, କୁଆଡ଼େ ଗଲା?
ଚିକୁ ତ ଆସିନି।
ଆସିନି ତ, ପଠେଇଲେ।
ଆସିନି ଏଠିକି, ସେ କୁଆଡ଼େ ଯାଇଥିବ ଖେଳିବାକୁ।
କଣ କଲେ, ମଉସା ଯିବେନି ମନା କଲେ?
କୋଉଠିକି?
ଭିଡ଼ିଓ ଦେଖୁଥିଲେ।
କୋଉଠିକି ଯିବେନି?
ଜେଜେ ଡାକୁଥିଲେ ତ। ଫାଇନାଲି ଜେଜେଙ୍କ ହାତ ତିଆରି ତଡ଼କା ବର୍ତ୍ତମାନ ଖାଉଛନ୍ତି। କେମିତି କଣ ଲାଗିଲା?
ମୁଁ ଢାବାରେ ଖାଉଛି ଭଳିଆ ଲାଗୁଛି। ମୁଁ ପ୍ରଥମ ଖାଇଲା ବେଳେ ସେଇଭଳିଆ ଫିଲ୍ ହେଲା। ମୁଁ ଥରେ ଝାରସୁଗୁଡ଼ାରେ ଖାଇଥିଲି, ମୁଁ ସେଇ ତଡ଼କାଟା ମନେ ପଡ଼ିଗଲା। ମାନେ ତରକାରୀ ଟିକେ ପତଳା ପତଳା ରୁଟି ହେଲେ ବେଶୀ ଭଲ ଲାଗେ।
ଗରମା ଗରମ ରୁଟି ହେଇଥିବ। ତ ଖାଉଛନ୍ତି ଆମର ତଡ଼କା ସହିତ ଭଜା, ପିଆଜ, ଲଙ୍କା।
ପଞ୍ଜାବୀ ତଡ଼କା ସହିତ ଓଡ଼ିଶା ରୁଟି।
ଆଉ କଣ କମି ରହିଗଲା? ଆଚାର ଟିକେ ନା ଦଉଛି, ଧର।